ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଶାଶୁ ଘରକୁ ପଳେଇ ଆସିଲି, କିନ୍ତୁ ଆମ ଶାଶୁ ଘରେ ଶାଶୁ ଶ୍ୱଶୁର ହିଁ ନାହାନ୍ତି, ସେମାନେ ବାହାରକୁ ଯାଇଛନ୍ତି। ତ ଏଠି ମୁଁ ଏକୁଟିଆ ବସିଛି ଆଉ ପୁଅ ଏଠି ବସିକି କଉଡ଼ି ଖେଳୁଛି। ଏକୁଟିଆ ବସି ବସି କ'ଣ କରିବି, ଆମ ଘରକୁ ପଳେଇ ଆସିଲି। ଏଠି ମୋ ଭାଇର ପୁଅ ସହିତ ଦେଖନ୍ତୁ ବସିକି ଖେଳୁଥିଲି। ସେ ଟିକେ ବଡ଼ ହେଇଗଲାଣି। ତାପରେ ବୋଉ ଭାତ ମାଛ ବନେଇଥିଲା, ତା ସହିତ ସୋୟାବିନ୍ ତରକାରୀ ମଧ୍ୟ ହେଇଥିଲା। ତ ତାକୁ ଆଗ ଖାଇଦେଲି। ଖାଇଦେଲା ପରେ ତାପରେ ବୋଉ ସହିତ, ତାପରେ ବୋଉ ପାଖରେ ଟିକେ ଶୋଇପଡ଼ିଲି। ଆଉ ଟାଇମ୍ ତ ବହୁତ କମ୍ ମିଳେ ତା ସହିତ ଶୋଇବା ପାଇଁ, ସେ ସବୁବେଳେ କାମରେ ବ୍ୟସ୍ତ ଥାଏ। ଆଉ ଏଠି ଦେଖନ୍ତୁ, ସୁର ବାବା ବରା ଆଣି ପକାଇଥିଲା ଭାଇ ସନ୍ଧ୍ୟାବେଳକୁ। ସୁର ବାବା ବରା ସହିତ ଚଣା ତରକାରୀ, ଏଇଟା ବହୁତ ଫେମସ୍ ଆମର ଏପଟେ। ଆଉ ଟଙ୍କିକିଆ ବରା, ଆପଣମାନେ କେବେ ଖାଇଛନ୍ତି ଟଙ୍କିକିଆ ବରା? ତାପରେ ଏଠି ପୁଅ ଆଉ ବୋଉ ବସିକି ଟିଭି ଦେଖୁଥିଲେ। ପୁଅ ତାପରେ ଲ୍ୟାପଟପ୍ରେ କ'ଣ କରୁଥିଲା, ଖେଳୁଥିଲା। ବୋଉ ଯେହେତୁ ପୂର୍ଣ୍ଣମୀରେ ଆମର କିଛି ହେବନି, ଜେଜେବାପା ନଷ୍ଟ ହେଇଛନ୍ତି, ତେଣୁ ବୋଉ ତା ପୂର୍ବଦିନ ବରା ଛାଣିଦେଲା ଆଉ ଆମେମାନେ ଖାଇ ଦେଇଥିଲୁ ଟିକେ ଟିକେ, ଅଳ୍ପ କେତେଟା ଖାଇଦେଲୁ। ଆଉ ଯେହେତୁ ସେମାନେ ରାକ୍ଷୀ ବି ବାନ୍ଧିବେନି, ତେଣୁ ମୋତେ ରାତି 10ଟାରେ ହିଁ ରାକ୍ଷୀ ବାନ୍ଧିବାକୁ ପଡ଼ିଲା ଭାଇକୁ ତା ପୂର୍ବଦିନ।